ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ କୋରାପୁଟ ତରଫରୁ ଭେକେନ୍ସି ଆସିଯାଇଛି। ଆମେ ତାକୁ ଦେଖିବା। ସେ ପୋଷ୍ଟଟି ରହୁଛି ଜୁନିୟର କ୍ଲର୍କ, ତାପରେ ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଆଉ ଅମିନ ପାଇଁ ପୋଷ୍ଟଟି ଆସିଛି। ଦେଖିବା, ସବୁଠୁ ଫାଷ୍ଟ ରହୁଛି ଜୁନିୟର କ୍ଲର୍କର ଦରମା ହେଉଛି 19,900ରୁ ଆରମ୍ଭ ହେଉଛି, ଷ୍ଟେନୋଗ୍ରାଫରର 25,500ରୁ, ଟାଇପ୍ ଆଉ ସାଲାରୀ ଅମିନର ରହୁଛି 21,700 ଟଙ୍କାରୁ। ଦେଖନ୍ତୁ, ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ ଅନରିଜର୍ଭ ହେଇକି ରହୁଛି ପାଞ୍ଚଟି ପୋଷ୍ଟ। ତାପରେ ଓମେନ୍ ପାଇଁ ଅନରିଜର୍ଭ ହେଇକି ରହୁଛି ଦୁଇଟି ପୋଷ୍ଟ। ତାପରେ ଓବିସି ମାନଙ୍କ ପାଇଁ ଗୋଟେ, ଏସ୍ ସି ପାଇଁ ଦୁଇଟା, ଏସ୍ ଟି ପାଇଁ ପାଞ୍ଚଟା। ତାପରେ ଟୋଟାଲ୍ ତାର ରହୁଛି 18ଟି ପୋଷ୍ଟ। ତାପରେ ଆମେ ଯଦି ଦେଖିବା, ଷ୍ଟେନୋଗ୍ରାଫର ପାଇଁ ରହୁଛି ଟୋଟାଲ୍ ଚାରିଟି ପୋଷ୍ଟ, ତାପରେ ଟାଇପିଷ୍ଟ ପାଇଁ ଚାରିଟି ଆଉ ଅମିନ ପାଇଁ ବି ଚାରିଟି ପୋଷ୍ଟ ରହୁଛି। ତାପରେ ଦେଖିବା ତାର ଏଲିଜିବିଲିଟି। ଏଲିଜିବିଲିଟି କହୁଛି ଆପଣମାନେ +2 ପାସ୍ ହେଇଥିବା ଦରକାର। ଆଉ ତାପରେ କହିଛି, ଯଦି ଆପଣ ଟାଇପିଷ୍ଟ ପାଇଁ କିମ୍ବା ଷ୍ଟେନୋଗ୍ରାଫର ପାଇଁ କିମ୍ବା କ୍ଲର୍କ ପାଇଁ ବି ଯଦି ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କର DCA certificate ଦରକାର। PGDCA certificate ଥିଲେ ବି ଚଳିବ। ସେ କହୁଛି ଆପଣଙ୍କର ଏଜ୍ 18 ବର୍ଷରୁ 32 ବର୍ଷ ଭିତରେ ହେବା ଦରକାର 21 ଅକ୍ଟୋବର ସୁଦ୍ଧା। ତାପରେ ଆପଣ ଓଡ଼ିଆ କହି, ଲେଖି ଏବଂ ପଢ଼ିପାରୁଥିବା ଦରକାର। ତାପରେ ଆପଣଙ୍କର ଦେଇଛି, ଆପଣ ଗୋଟେ ଗୁଡ୍ କ୍ୟାରେକ୍ଟର ଆଉ ସାଉଣ୍ଡ ହେଲ୍ଥର ବି ହେଇଥିବା ଦରକାର। ତାପରେ କହୁଛି ଷ୍ଟେନୋଗ୍ରାଫର ପାଇଁ ମୁଁ ଗୋଟିଏ ସେ ଜିନିଷ ମାଗିଛି, ସେ ହେଉଛି 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଲେଖିପାରୁଥିବା ଦରକାର ଆଉ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଲେଖିପାରୁଥିବା ଦରକାର। ଆଉ ଟାଇପିଷ୍ଟ ପାଇଁ କହୁଛି ଗୋଟେ ମିନିଟ୍ରେ ଆପଣ ଖାଲି ଇଂଲିଶ ୱାର୍ଡ଼ 40ଟା ଲେଖିପାରୁଥିବା ଦରକାର। ଆଉ ଅମିନ ପାଇଁ ସେ ଗୋଟେ ଡିଫରେଣ୍ଟ ଜିନିଷ ମାଗିଛି, ଆପଣ ସାଇକ୍ଲିଂ କିମ୍ବା ଡ୍ରାଇଭିଂ ଜାଣିଥିବା ଦରକାର ଟୁ ହ୍ୱିଲରର। ତା ସହିତ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ ରହିଥିବା ଦରକାର ଗୋଟେ ଇନଷ୍ଟିଚ୍ୟୁସନରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିଛି। ଏ ବିଷୟରେ ଆମେ ଆଗରେ ଡିସ୍କସନ୍ କରିବା। ଫି ରହୁଛି 100 ଟଙ୍କା। ଫି ଆପଣ କେମିତି ପେ କରିବେ? ଆପଣ ପେ କରିବେ ଟ୍ରେଜେରୀ ଚାଲାଣ ମାଧ୍ୟମରେ। ଠିକ୍ ଅଛି। ଆଗରେ ଯଦି ଦେଖିବା, ତାର ପ୍ରୋସେସ୍ ଅଫ୍ ସିଲେକ୍ସନ୍ କ'ଣ ରହୁଛି ନା, ପ୍ରଥମେ ଆପଣଙ୍କର ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ। ସେ ହେଉଛି ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ନଲେଜ୍ ଆଉ କମ୍ପ୍ୟୁଟର ଟେଷ୍ଟର। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି କିଛି ସିଲାବସ୍ ବି ଦେଇଦେଇଛି। ଆଉ ଏ ସିଲାବସ୍ ଆମେ ଅନ୍ୟ ଯେଉଁ ଭିଡ଼ିଓ ଆସିବ ସେଇଥିରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆଉ ଏଇଟା କେଉଁଠୁ ପଢ଼ିବେ, ସେଇଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଠି ଦେଖନ୍ତୁ, ତାର ଷ୍ଟେନୋଗ୍ରାଫର ପାଇଁ ବି ସିଲାବସ୍ ଦେଇଦେଲା। ସେ କହିଛି ଷ୍ଟେନୋଗ୍ରାଫରର ଅନ୍ୟ ଏକ୍ଜାମ୍ ଗୋଟେ ହେବ, କାହିଁକି ସେଠି ମ୍ୟାକ୍ସିମମ୍ ଆପଣଙ୍କର ଟାଇପିଂର ରିକ୍ୱାରମେଣ୍ଟ ରହୁଛି। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟର ବି ଏକ୍ଜାମ୍ ଦେଲା। ତାପରେ ଏଠି ଅମିନ ପାଇଁ ବି ଏକ୍ଜାମିନେସନ୍ର ଡିଟେଲ୍ସ ଏଠି ଦେଇଛି, ଆପଣମାନେ ଦେଖିପାରିବେ। ଆଉ ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି କେଉଁ କେଉଁ ଡକୁମେଣ୍ଟ ଆପଣ ଏଠି ସବମିଟ୍ କରିବେ। ଜାଣି ନିଅନ୍ତୁ ଯେ ଏ ପୋଷ୍ଟ ପାଇଁ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ, ଅନଲାଇନ୍ ଏଠିରେ ଆବେଦନ କରିବ ନାହିଁ। ସବୁଠୁ ଫାଷ୍ଟ ଆପଣ 10thର ସାର୍ଟିଫିକେଟ୍ର ଗୋଟେ ଜେରକ୍ସ, +2ର ଦୁଇଟା ସାର୍ଟିଫିକେଟ୍ ରହୁଛି, ଗୋଟେ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ସେଇ ଦୁଇଟାର ଜେରକ୍ସ। ତା ସହିତ କ'ଣ, ଯଦି ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କରୁଛନ୍ତି କିମ୍ବା PGDCA କରୁଛନ୍ତି, ତା'ର ବି ଗୋଟିଏ ଜେରକ୍ସ ସହିତ ଆପଣଙ୍କର ଯଦି ରିଜର୍ଭେସନ୍ ରହିଛି, ତେବେ ତା'ର ବି ଗୋଟିଏ କପି ଆପଣ ସବମିଟ୍ କରିବେ। ତା ସହିତ କ'ଣ ରହିବ ନା, ଯଦି ଆପଣଙ୍କର ସେ କହୁଛି ଟାଇପିଂ ପାଇଁ ଯେଉଁ ସେଲ୍ଫ ଆଟେଷ୍ଟେଡ଼ କପି, ତାର ସାର୍ଟିଫିକେଟ୍, ମାନେ ଆପଣ ଯଦି କିଛି କେଉଁଠି କାମ କରିଛନ୍ତି ହେଲା, ଆଜି ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ହିସାବରେ, ଯେଉଁଠି ଆପଣଙ୍କ ରେକର୍ଡ଼ ରହିଛି କି ଆପଣ ଯେଉଁ ରେକର୍ଡ଼ ମାଗିଛି 40ଟା ୱାର୍ଡ଼ ଗୋଟେ ମିନିଟ୍ରେ ଆପଣ ଯଦି ଦେଇପାରୁଛନ୍ତି, ତା'ର ସାର୍ଟିଫିକେଟ୍ ଦେବେ। ତା ସହିତ ଟ୍ରେଜେରୀ ଚାଲାଣର ଅରିଜିନାଲ୍ ରିସିପ୍ଟ, ଯେଉଁଟା 100 ଟଙ୍କା ଆପଣ କାଟିଥିବେ, ସେଟା ବି ଏଇଠି ଦେବେ। ତାପରେ ସେ କହୁଛି ଦୁଇଟା ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, କେଉଁଠି ନା ଗେଜେଟେଡ଼ ଅଫିସରମାନଙ୍କ ଠାରୁ। ସେଇଟା କେମିତି କରିବେ ନା, ଆପଣ ଦୁଇଟି ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଇକି ଦୁଇଟା ଗେଜେଟେଡ଼ ଅଫିସରଙ୍କ ଠାରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଗ୍ନେଚର୍ କରିକି ଆଣିବେ। ତାପରେ ଦୁଇଟା ପାସପୋର୍ଟ, ତାପରେ ରହିଲା କ'ଣ, ଆପଣ ନିଜର ଘର ଆଡ୍ରେସ୍ ଦେଇକି ଦୁଇଟା ଏନଭେଲପ୍, ଗୋଟେ ବଡ଼ ଥିବ, ଗୋଟେ ଛୋଟ ଥିବ। ବଡ଼ଟା ସେମାନେ ରଖିବେ ଆଉ ଛୋଟଟାରେ ଆପଣଙ୍କୁ ସେମାନେ ନୋଟିସ୍ ପଠାଇବେ। ତାପରେ କହିଲା ସେ, ଯଦି ଆପଣ ଅମିନ ପାଇଁ ଏଠି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ଟି ଦରକାର। ଠିକ୍ ଅଛି। ଆପଣ ଆଉ ସେଠି କ'ଣ, ଯଦି 10thରେ ଆପଣଙ୍କର ଓଡ଼ିଆ ରହିଛି, ମାନେ ଏଇଟା ଯେଉଁ 10 ନମ୍ବରଟା ସେ କହିଛି ଓଡ଼ିଆର ଯେଉଁ ଗୋଟେ ଅଣ୍ଡରଟେକିଂ ଦରକାର ବୋଲି, ସେଇଟା ମିଳିଯିବ। ଆଉ ଏଇଟା ଅପଲୋଡ଼ କରିବାକୁ ପଡ଼ୁନି। ଏସବୁକୁ ଆପଣ ଗୋଟିଏ ଏନଭଲପ୍ରେ ଭର୍ତ୍ତି କରିକି ଆଉ ସେ ଭିତରେ ଆଉ ଗୋଟେ ଏନଭଲପ୍ ରଖିକି ପୋଷ୍ଟାଲ୍ କରିଦେବେ। ସେ ଆଡ୍ରେସଟା ମୁଁ ଆପଣଙ୍କୁ କହିଦେବି।
ଦେଖନ୍ତୁ, ସେଠି କିଛି ରୁଲ୍ ଅଛି। କ'ଣ ରୁଲ୍ ରହିଛି ନା, ସେ କହିଲେ ଯଦି ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ସଂଖ୍ୟା ବଢ଼ିଯାଉଛି, ମାନେ ବହୁତ ମାତ୍ରାରେ ବଢ଼ିଯାଉଛି, ତେବେ ସେମାନେ ଗୋଟିଏ ସର୍ଟ ଲିଷ୍ଟ କାଢ଼ିବେ। ସର୍ଟ ଲିଷ୍ଟ କାଢ଼ିବେ କେମିତି? ମାନେ ଆପଣଙ୍କର ଟେନ୍ଥର ମାର୍କ ଆଉ ପ୍ଲସ୍ ଟୁର ମାର୍କ ବା ଟେନ୍ଥର ପରସେଣ୍ଟେଜ୍, ପ୍ଲସ୍ ଟୁର ପରସେଣ୍ଟେଜ୍ ମିଶାଇକି ଗୋଟିଏ ଲିମିଟ୍ ସେମାନେ ରଖିବେ ଯେ ୟାଠୁ ଅଧିକା ରହିଲେ ହିଁ ସେମାନେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହୁଛି 21 ଅକ୍ଟୋବର ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ ଯେଉଁ କହିଥିଲି ମୁଁ ଆଡ୍ରେସଟା କହିଦେବି, ସେ ଆଡ୍ରେସ୍ ହେଉଛି Office of the District Judge, Koraput, Jeypore. ଠିକ୍ ଅଛି। ଏଇଟା ଯଦି ଆପଣ ଲେଖିକି ପଠାଇଦେବେ। ଏଇଠି ବି ଦେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍, କୋରାପୁଟ। ଠିକ୍ ହେଲା। ଆଉ ତା'ର ୱେବସାଇଟ୍ଟା ଦେଇଦେଇଛି, ଦେଖନ୍ତୁ, ଯେଉଁଟା ଏଇଟା କହିଲା https://district e-courts government in Koraput। ଠିକ୍ ଅଛି। ଆପଣ ଯଦି ଆମ ଚ୍ୟାନେଲ୍ ନ ଅଛନ୍ତି, ମୁଁ ଆପଣଙ୍କୁ କହିଦେବି ଯେ ଆମ ଚ୍ୟାନେଲ୍ରେ ଜବ୍ ଅପଡ଼େଟ୍ସ ନେଇକି ଭିଡ଼ିଓ ବନାଯାଏ ଆଉ ଏକ୍ଜାମ୍ ପ୍ୟାଟର୍ନ ନେଇକି ମଧ୍ୟ ଭିଡ଼ିଓ ବନାଯାଏ ଆଉ ତା'ର ସିଲାବସ୍ ବି କମ୍ପ୍ଲିଟ୍ ଡିସ୍କସନ୍ ଏଠି କରାଯାଏ। ତେବେ ଆପଣ ଯଦି ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓ ପାଇଁ ଯଦି ଭଲ ଲାଗିଥିଲେ, ଆପଣଙ୍କୁ କିଛି ଯଦି ସୂଚନା ମିଳିଲା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.